ଜୋର ପାଟିରେ। ହାତ ଛାଡ଼। ଦର୍ଶନ ମନେ ଅଛି? ଜୋର ମନେ ଅଛି? ଦୀପକ ତାଳି, ତାଳି ଶିର ପୃଷ୍ଠ ସମୟ ତିଆରି କରିବେ ଠିଆ ହୋଇକି। ଆରେ, ପଛ ପିଲାଙ୍କୁ ଶୁଭୁନି ବୋଧେ। ଜୋର କହ। ଆଉ ଜୋର ପାଟିରେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ। ମୋ ନାଁ ଶିଲା। ଆଉ ଆପଣଙ୍କୁ ବହୁତ ଖୁସିରେ ରୁହନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଠାକୁରଙ୍କ କୃପାରୁ ସବୁବେଳେ ହସନ୍ତୁ। ଆଉ ଆଜି ତ ହେଉଛି କି ବାର? ରବିବାର। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଟାଇମ୍ ଆସିକି 9ଟା ବାଜିବାକୁ ଅଛି, 2 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଅଛି। ଆଉ ଟାଇମ୍ ତ 9ଟା ବାଜିଯିବ। ଭାତ ବସେଇ ଦେଇଛି। ଆଉ ବହେ ସଫା ଆଜି ଥିଲା, ମେସିନ୍ରେ ସଫା କରିଛି, କିନ୍ତୁ ଛାତ ଉପରେ ପକେଇଛି। ପାଗଟା ଦେଖନ୍ତୁ କେମିତିଆ ହେଇଛି। ଖରା ନାହିଁ, ପୁରା କାଉଁଳେଇ ଦେଇଛି, ବାତ୍ୟା ପାଗ। ବର୍ଷା ତ ହେବ, ସେଥିପାଇଁ ବାତ୍ୟା ପାଗ ଆଜିଠାରୁ ହେଇଗଲାଣି। କାଲି ରାତିରୁ ବି ଟିକେ ଟିକେ ମେଘ ଉଠେଇଥିଲା 9ଟା 10ଟା ରାତିରେ। ଆଉ ପାଗଟା ସେମିତି ମେଘୁଆ ପାଗ ହେଇଛି। ଆଉ ତ ରବିବାର ସ୍କୁଲକୁ ଛୁଆ ଯାଇନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି। ଆଉ ଇଏ ବି ଆମ ଦୋକାନକୁ ଯାଇଛନ୍ତି, ବାପାଙ୍କୁ ଫୋନ୍ କଲେ ସଉଦାପତ୍ର ଆସିବ, ଯାଇଛନ୍ତି। ଆଉ ତ ଯିବାର ନାହିଁ, ଘରେ ରହିବେ, କ'ଣ ମ୍ୟାଚ୍ ଦେଖିବେ। କ୍ରିକେଟ୍ ଖେଳ ଆଜି ହେବ 11ଟା ବେଳକୁ, ମ୍ୟାଚ୍ ଦେଖିବେ। ପୁଅ ଝିଅ ଯାଇଛନ୍ତି ତ ଟ୍ୟୁସନ୍। ଆଉ କ'ଣ, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଗଲା। ବିସ୍କୁଟ୍ ଗୋଟେ ଦୁଇଟା ଖାଇଦେଲି, ଖାଇଦେଇକି ଭାତ ବସେଇ ଦେଇଛି। ଭାତ ସାଧା ହେବ, ଆଇଁଷ କ'ଣ ହେବ କି କ'ଣ ଜାଣିନି। ଯାଇଛନ୍ତି, କ'ଣ ନେଇକି ଆସିବେ ଯଦି ମାଛ ଫାଛ, ନହେଲେ ସାଧା ଡାଲି ଫାଲି କ'ଣ ହେବ। ଯାହାହେଲେ ବି ସାଧା ହେବ, ବୋଉଙ୍କର ମୋର ସାଧା ଖାଇବୁ। ସାଧା ହେବ, ଆଇଁଷ ହେବ, ଯାହା ହେବ ଦେଖିବା। ଆପଣମାନଙ୍କର ସମସ୍ତଙ୍କର ଦିନ ଭଲରେ ଭଲରେ କଟୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଇକି ଦେଖିକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। 9ଟା ବାଜିଗଲା। ହଁ, ଏମିତି ତ ଦିନମାନ କଟିବ। ପୁରା ବାତ୍ୟା ପାଗ ହେଇଛି। ଲୁଗାପଟା ମେଞ୍ଚେ ଶୁଖେଇଛି ଛାତ ଉପରେ, ଛୁଆଙ୍କର ସ୍କୁଲ ଡ୍ରେସ୍ ସରିଆ। ଛୁଆଙ୍କର ତ ସ୍କୁଲ ଛୁଟି ଅଛି, ଛୁଟି ଅଛି ସୋମବାର, ମଙ୍ଗଳବାର। ସୋମବାର ଦୀପାବଳି ପାଇଁ, ଦୀପାବଳି ତ ମଙ୍ଗଳବାର, କିନ୍ତୁ ସୋମବାର ହେବ ବୋଲିକି ସୋମବାର ଛୁଟି। ମଙ୍ଗଳବାର ଦୀପାବଳି, ଗ୍ରହଣ ଛୁଟି। ସେ ଦିନମାନଟା ଖାଲି ତ ଜଳଖିଆ ଖିଆ ହେବ, ଯାହା ତ ଲାଗିବ ଦିନମାନ। ଚାଉଳ ଧୋଉଛି, ଚାଉଳ ପକେଇଦିଏ, କେମିତି କ'ଣ ଦେଖିବା। ଆଉ କେମିତି ଆପଣମାନେ ସମସ୍ତେ 9ଟା ବାଜିଲାଣି, ଖିଆପିଆ କରିବେନି। ଆଉ ଠାକୁର ପୂଜା ହେରିକା ସବୁ କାମ ସମସ୍ତଙ୍କର ସରିବନି। ଆଉ ମୋର ତ କାମ ସରିଲାଣି। ଆଉ କ'ଣ, ଏମିତି କାମ ଚାଲିଛି। ଛୁଆ ଏଇଖିଣା ଆସିବେ, ପ୍ରବଳ କାମ। ସକାଳ କାମ ସରିଗଲା, ଛୁଆ ଆସିବେ, ଛୁଆଙ୍କୁ ଫେରେ ଝିଅ ଗାଧେଇଛି, ପୁଅକୁ ଗାଧେଇ ଦେବି, ଏମିତି କାମ କରିବି। ଦେଖିବା କ'ଣ କେମିତି ଦିନଟା କଟୁଛି। ଯେ ଦିନମାନଟା ଯେମିତି ଯାହା କଟିବ, ଆପଣମାନଙ୍କୁ ବ୍ଲଗ୍ ଦେବି। ମୋ ପୁଅ ଝିଅ ରହିଲେ ମାନେ ମୋତେ ଆଉ ଟାଇମ୍ ହେବନି। ପୁଅ ଝିଅ ସ୍କୁଲ ଯାଉଥିଲେ ଅଲଗା କଥା, ଘରେ ରହିଲେ ମାନେ ଟୋଟାଲ୍ ଟାଇମ୍ ହେବନି। ଟାଇମ୍ ହେବନି କ'ଣ, ଧୁମ୍ ଦାମ ଧୁଲ ଦାଲ ଦେଖୁଥିବେ କେମିତି ମାଡ଼ ଗୋଳ ସବୁବେଳେ।
ସବୁବେଳେ ମାଡ଼ ଗୋଳ ଧୁଲ ଦାଲ। ହଁ, ଦେଖିବା, ରହୁଛି। ଭାତ ବସେଇ ଦେଇଛି, ମାନେ ପାଣି ବସେଇ ଦେଇଛି, ପାଣି ଫୁଟିଲାଣି, ଚାଉଳ ପକେଇନି, ଚାଉଳଟା ପକେଇଦିଏ। 9ଟା ବାଜିଲାଣି, ଆଜି ଲେଟ୍ ବି ହେଲାଣି। ସେ ସଫା ଥିଲା ବୋଲିକି ଲେଟ୍ ହେଇଗଲା। ସଫା ସୁଫା, ଠାକୁର ପୂଜା, ଠାକୁର ବାସନ ମଜା ମଜି କାମ ସବୁ ଥିଲା। ଆଉ ଏମିତି କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଭାତ ବସେଇ ଦେଇନି, ଯାଉଛି ଚାଉଳଟା ପକେଇଦେବି। ଇଣ୍ଡକ୍ସନରେ ସାଙ୍ଗେ ସାଙ୍ଗେ ଫୁଟିବ 10 ମିନିଟ୍ ଭିତରେ ଭାତ। ଚାଉଳ କେତେ 800 ଖଣ୍ଡେ ପଡ଼ୁଛି, 700 800 ଭିତରେ ସାଙ୍ଗେ ସାଙ୍ଗେ ଫୁଟିଯିବ। ପାଣି ଫୁଟିଲାଣି, ଭାତ ସାଙ୍ଗେ ସାଙ୍ଗେ ଫୁଟିବ। ଦେଖନ୍ତୁ ମୋ ଝିଅର ଗେଟଅପ୍, ନାଚ ଶିଖିବାକୁ ଯିବ, ନାଚ ଡ୍ରେସ୍ ପିନ୍ଧିଛି, ଯିବ। 11:40 ହେଲାଣି, ଯିବ 11:30 12ଟା ଭିତରେ ଯାଇକି ପହଞ୍ଚିବ। ପହଞ୍ଚିଲେ ଆସୁ ଆସୁ 2ଟା 2:30। ଆଜି ଆର ରବିବାର ଯାଇଥିଲା, ଏ ରବିବାର ତାର ଡ୍ରେସ୍ ଫ୍ରେସ୍ ହେଇଗଲା, ଯିବ। ତାର ହେଉଛି ହ୍ୱାଇଟ୍ ରେଡ଼୍। କ'ଣ କରୁଛନ୍ତି? ଟାଇମ୍ 2ଟା, ଘଣ୍ଟା ଶୁଭୁଛି ଦେଖନ୍ତୁ, ଟିଙ୍ଗ ଟିଙ୍ଗ। 2ଟା ହେଲାଣି କିନ୍ତୁ ଖାଇନି। ଝିଅ ଆସିନି, ନାଚ ଶିଖିବାକୁ ଯାଇଥିଲା, ଯାଇଛନ୍ତି ମୋ ଦିଅର ସିପୁ ଆଣିବା ପାଇଁ। ଖାଇକି ଶୋଇଛନ୍ତି ସବୁ, ଘୋଡ଼େଇ ହେଇକି ଶୋଇଛନ୍ତି। ଏସି ଲଗେଇଥିଲେ, ଏସି ଲଗେଇକି ଘୋଡ଼େଇ ହେଇକି ଶୋଇଥିଲେ। ମୁଁ କାମ ସାରିକି ଆସିଲି, ଏସି ବନ୍ଦ କରିଦେଲି। ମୋତେ ଏସି ପବନ ବେଶୀ ଶୀତ, ଫ୍ୟାନ୍ଟା ଟିକେ ଚାଲିବ, ଅଳ୍ପ ଅଳ୍ପ ଇଏ ହେବ। ରୁମ୍ଟା ବି ଥଣ୍ଡା ଅଛି, ସେଥିପାଇଁ ଏସି ବନ୍ଦ କରିଦେଇଛି। ଆଉ ଶୋଇଛନ୍ତି ବାପ ପୁଅ। ଜଣକୁ ପଠେଇଛି ଆଣିବା ପାଇଁ ଝିଅକୁ। 2ଟା ହେଲାଣି, 2ଟା 15ରେ ସରିବ, ନେଇକି ଆସିବ। ଆଉ ମୁଁ ଖାଇନି, ଖାଇବି। ସାଧା ତରକାରୀ ଆଜି ହେଇଛି, ଏ ବାଇଗଣ, ଟମାଟର, କଦଳୀ, ସାରୁ, ଆଳୁ ସବୁ ପଡ଼ିକି ଗୋଟେ ସିଝା ତରକାରୀ, ଫୁଟା ତରକାରୀ, ପିଆଜ ହେରିକା ଦେଇକି କରିଛି। ଟମାଟର ପିଆଜ ଭାଜିଛି। ଝିଅ ତାର ଖାଇବ ମାଛ, ଏମିତି ଖାଇବେ ମାଛ ଧରିକି ସେମାନେ ସବୁ ଖାଇଲେ। ଆଉ ମୋର ତ ଏମିତି କାମ ଚାଲିଥିଲା। ଟିଭି ଦେଖୁଥିଲେ ସବୁ, ଖେଳ କ'ଣ ଦେଇ ତାଙ୍କର ଶୋଇପଡ଼ିଲେ, ମୁଁ ବନ୍ଦ କରିଦେଇଛି। ଆଉ ଝିଅ ଆସୁ, ଆମେ ଖାଇବା। ଆପଣମାନେ ସମସ୍ତେ ଖାଇସାରିବେନି। ଆଉ କ'ଣ ଖାଇସାରିବେନି ତ, 2ଟା ବାଜିଲାଣି, ମାନେ ସମସ୍ତଙ୍କ ଖିଆ ପାଇଁ। ଆମର ତ ସରିଯାଏ। କାଲି ଇଏ ଖାଇଲେ ବାପ ପୁଅ 12:30 ବେଳେ ଆଜି, ଆଉ କାଲି ବି ସେମିତି 1 ବେଳକୁ ସବୁ ଖିଆପିଆ ସରିଲାଣି। ଆଉ ଆଜି 12:30 ବେଳକୁ ବାପ ପୁଅ ଖାଇଲେ। ମୁଁ ମୋର ତ ଖାଇନି। ମୁଁ କହିଲି ଯେ ଝିଅ ଆସୁ, ଏକାଥରେ ଖାଇବି। ସବୁ କାମ ସାରିଦେଇଛି, ଖାଲି ଝିଅ ଆସିବ। ଝିଅ ତାର ଆଇଁଷ ଖାଇବ, ମୋର ସାଧା ଖାଇବି। ଏମିତି ଖାଇଦେବୁ, ଖାଇଦେଇକି ତାପରେ କଥା ହେବି। ଆଉ ଆପଣମାନେ ବି ସମସ୍ତେ ଖାଇସାରିବେନି। ଶୋଇଛି, ମୋବାଇଲ ଦେଖୁଥିଲି, ୟୁଟ୍ୟୁବ୍ ଟିକେ ଦେଖୁଥିଲି ସମସ୍ତଙ୍କର, ଯାହାର ଯାହାର ଦେଖେ, ଲିଜା ମହାପାତ୍ର, ତାପରେ ଯେଉଁ କ'ଣ ରାଧା ଶ୍ରଦ୍ଧା, ଏମିତି ସମସ୍ତଙ୍କର ଦେଖେ କେତେ ଜଣଙ୍କର। ତାପରେ ଗ୍ରହଣ ବିଷୟରେ, ଜ୍ୟୋତିଷମାନଙ୍କର ଗ୍ରହଣ ବିଷୟରେ ଶୁଣୁଥିଲି ଏମିତି। ଓ ଖାଇସାରୁ, କଥା ହବୁ। ବାଏ। ଶୋଇଛନ୍ତି ଆମର ସମସ୍ତେ, ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୁଁ ଲାଇଟ୍ଟା ବି ବନ୍ଦ କରିକି ଶୋଇକି ମୋବାଇଲ ଦେଖୁଥିଲି। ଏବେ ଲାଇଟ୍ଟା ଦେଲେ ଟିକେ ଭିଡ଼ିଓ, ମୁଁ କହିଲି କଥା ହେଇଯାଏ, ଆଉ ସେଇଥିପାଇଁ ଲାଇଟ୍ଟା ଦେଇଛି। ଯାଉଛି ଲାଇଟ୍ ବି ବନ୍ଦ କରିବି, ବନ୍ଦ କରି ଖାଇବୁ। ତାପରେ ଝିଅ ଆସିଲେ ଖାଇବୁ, ଖାଇସାରିଲେ କଥା। ଏମିତି ଆକାଶ ନାଲି ହେଇଛି ପୁରା, ଦେଖନ୍ତୁ। ଏଇଟା ଗୋଟେ ଘର ରହୁଛି, କଳା ଦେଖାଯାଉଛି। ଦେଖନ୍ତୁ, ଆକାଶ ପୁରା ନାଲି। ଦେଖନ୍ତୁ କ'ଣ ହବ, ପୁରା ଲାଲ ଆକାଶ। କେମିତି ନାଲି ଦେଖାଯାଉଛି। କେମିତି ନାଲି ଦେଖନ୍ତୁ। ତ ନାଲି ପୁରା ଦେଖିଲେ, ଆକାଶ ପୁରା କେମିତି ନାଲି। ଏଇନା ଟାଇମ୍ ହେଇଛି 5ଟା 35 40 ଭିତରେ, କେମିତି ନାଲି ହେଇଛି।